ସୁପ୍ରଭାତ ପିଲାମାନେ। ଗତକାଲି ଆମେ ନିଖିଳମ ହରଣ ବିଷୟ ପଢ଼ିଥିଲେ ଆଉ ମୁଁ କହିଥିଲି ଯାହା ଏଇ ପାଞ୍ଚଟି ଜାଗା ଘରେ କରିବ ଆଉ ଯାହାର ଯେଉଁଟା ନ ଆସିବ ମୋତେ କହିବ, ମୁଁ ଆଉଥରେ ବୁଝେଇଦେବି। ସାଇସ୍ମିତା ଭଉଣୀ ମୋତେ ପଚାରିଛନ୍ତି 1 ନମ୍ବର ଖଟା, ମୁଁ ତାକୁ ଆଗେ ବୁଝେଇ ଦେଉଛି, ତାପରେ ଆମେ ଧ୍ୱଜାଙ୍କ ହରଣ ଶିଖିବା। ଦେଇଛି 112 ହରଣ 99। ତାହେଲେ ଆଗେ 112 ଲେଖିବା, ଏପଟେ ଲେଖିବା 99। 99 ଯେହେତୁ ଆଧାର ଏଠି ଆମ କିଏ ନା 100, ତେଣୁ ଏଠି 1 କମ୍, ତେଣୁ 1 ଲେଖିବା। ଯେହେତୁ ଆଧାର କମ୍ 1, ତେଣୁ ଆମେ ଆଧାରରେ 2ଟା ଶୂନ ଅଛି, ତେଣୁ ଆମେ 2ଟା ଅଙ୍କ ଛାଡ଼ି ଗାର ଦେଲେ। ବର୍ତ୍ତମାନ 1ରେ ଏଇ ଯେଉଁ ପ୍ରଥମ 1 ସହିତ ଗୁଣିବା, ଏକକେ 1, ତା ପର ସଂଖ୍ୟା ତଳେ 2 ଅଙ୍କ ବିଶିଷ୍ଟ କରି ଲେଖିବା। ସେ ଏଇଟା ବୁଝିପାରୁନଥିଲେ ବୋଧେ, 0 1ରେ ଲେଖା ହବ, କାରଣ ଏକକେ 1 ଲେଖା ହବନି, ଯାହା ବି ଗୁଣଫଳଟା ହବ, ଯେହେତୁ ଆଧାର 100 ଅଛି 2 ଅଙ୍କ ବିଶିଷ୍ଟ କରାହବ। ବର୍ତ୍ତମାନ 2 1 3, ଇଏ 1, 13 ହେଲା ଭାଗଶେଷ, 1 ହେଲା ଭାଗଫଳ। ବର୍ତ୍ତମାନ ଆମେ ଧ୍ୱଜାଙ୍କ ହରଣ ବିଷୟ ପଢ଼ିବା। ଧ୍ୱଜାଙ୍କ ହରଣର ପ୍ରଥମ ଉଦାହରଣକୁ ଆମେ ଦେଖିବା। ବହି ବାହାର କରିବା 25 ପୃଷ୍ଠା। ଦେଇଛି 58 ହରଣ 21। 58 ହରଣ 21। ଏଠି ଯେଉଁ 58 ହେଲା ଭାଜ୍ୟ ହେଲା 58, ଭାଜକ ହେଲା 21। ଏ ଯେଉଁ ଭାଜକର 21 ଅଛି, ଭାଜକର ପ୍ରଥମ ଅଙ୍କଟା ରହିବ ମୁଖ୍ୟାଙ୍କ, ବାକି ଯେତେଟା ଅଙ୍କ ରହିବ ସିଏ ହବ ତାର ଧ୍ୱଜାଙ୍କ। ଅର୍ଥାତ୍ 2 ହେଲା ମୁଖ୍ୟାଙ୍କ, ତାହେଲେ ମୁଖ୍ୟାଙ୍କ ହେଉଛି 2, ଧ୍ୱଜାଙ୍କ 1। ଏତିକି ଆମେ ଜାଣିବା। ତାହେଲେ ଏଇ ଯେଉଁ ଭାଜକର ପ୍ରଥମ ଅଙ୍କଟା ହବ ମୁଖ୍ୟାଙ୍କ। ଯଦି ଭାଜକ ଥାନ୍ତା 215, ତାହେଲେ ପ୍ରଥମ ଅଙ୍କ ମାନେ 2ଟା ହେଇଥାନ୍ତା ମୁଖ୍ୟାଙ୍କ, 15ଟା ହେଇଥାନ୍ତା ଧ୍ୱଜାଙ୍କ। ମୁଖ୍ୟାଙ୍କ ମାନେ ମୁଖ୍ୟ ଗୋଟିକ ଅଙ୍କ, ଧ୍ୱଜାଙ୍କ ହେଲା ବାକି ସମସ୍ତ ଅଙ୍କ। ବର୍ତ୍ତମାନ ଆମେ 58 ଏମିତି ଟିକେ ଛଡ଼ା ଛଡ଼ା କରିକି ଲେଖିବା। 21ରେ ମୁଖ୍ୟାଙ୍କକୁ 2, ଧ୍ୱଜାଙ୍କଟି ତା ଉପରକୁ ଛୋଟ କରିକି ଲେଖିବା। ତାପରେ ଯେହେତୁ ଏଠି ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଗୋଟେ ଅଙ୍କ ଛାଡ଼ି ଗାର ଦେବା। ବୁଝିଲା ନା? ଧ୍ୱଜାଙ୍କ ଏଠି 1, ତେଣୁ ଗୋଟେ ଅଙ୍କ ଛାଡ଼ି ଗାର ଦେଲେ। ଯଦି ଧ୍ୱଜାଙ୍କ 15 ହେଇଥାନ୍ତା ତାହେଲେ 2ଟା ଅଙ୍କ ଛାଡ଼ି ଗାର ଦେଇଥାନ୍ତେ। ତାପରେ କ'ଣ କରିବା ନା ପ୍ରଥମେ ଆମେ 5ରେ ଏଇଟାରେ ହରିବା ଆମେ ଯେଉଁ ମୁଖ୍ୟାଙ୍କ 2କୁ। 2 ହେଲେ କେତେ ପଡ଼ିବ ନା ଭାଗଫଳ ହେବ 2, 2 ଦୁନେ 4, ଭାଗଶେଷ ହେବ 1। ଯେଉଁଟା ଭାଗଫଳ ପଡ଼ିଲା ସେଟା ଏଇଠି ଲେଖିବା, ଭାଗଶେଷ ଯେଉଁଟା ପଡ଼ିଲା ତାର ପର ଅଙ୍କର କଡ଼କୁ ଲେଖିବା। ବର୍ତ୍ତମାନ ଏଇ ଯେଉଁ ଗାର ଆମେ ଦେଇଛନ୍ତି, ଗାରର ଏପଟକୁ ଯେଉଁଟା ଆସିବ ଆନ୍ସର ଆସିବ ସେ ସବୁ ହେବ ଭାଗଫଳ, ଗାର ସେପଟକୁ ଯେଉଁଟା ଆସିବ ସେ ସବୁ ଭାଗଶେଷ। ତେଣୁ ଏଇଟା ଗୋଟେ ଭାଗଶେଷ ରୂପେ ବିବେଚିତ ହେଲା। ତେଣୁ ଏଠି ଏଇଟା ଗୋଟେ ହେବ କ'ଣ ନା ନୂତନ ଭାଗଶେଷ। ଏଇ ଯେଉଁ 18, ଏଇ ନୂତନ ଭାଗଶେଷ କ'ଣ କରିବା ନା ସଂଶୋଧିତ ଭାଗଶେଷ ବାହାର କରିବା। ସଂଶୋଧିତ ଭାଗ ମାନେ ପୁରା ଠିକ୍ ଭାଗଶେଷଟା ପାଇବା। 18 ଫେଡ଼ାଣ ଧ୍ୱଜାଙ୍କ ଗୁଣନ ପୂର୍ବ ଭାଗଫଳ, କାରଣ 18 2 ଗଲା 16, ତ ଭାଗଶେଷ ଲେଖିଲେ 16। ତାହେଲେ ଉତ୍ତର ଭାଗଫଳ କେତେ ହେଲା ଏଠି? 2 ଭାଗଶେଷ 16। ଏଠି ଆଉଥରେ ଟିକେ ବୁଝିବା। ଯେତେବେଳେ ଆମେ ଭାଜକକୁ କ'ଣ ହରିବା ଭାଜ୍ୟ ଦ୍ୱାରା ନା ଭାଜକ ଦ୍ୱାରା ହରାଯିବ, ସେ ଭାଜକଟା ଦୁଇଟା ଭାଗରେ ବିଭକ୍ତ ହେବ। ଗୋଟେ ହେଲା ମୁଖ୍ୟାଙ୍କ, ଗୋଟେ ଧ୍ୱଜାଙ୍କ। ଭାଜକର ପ୍ରଥମ ଅଙ୍କଟା ହେବ, ଫାଷ୍ଟ ଅଙ୍କଟା ହେବ ମୁଖ୍ୟାଙ୍କ, ବାକି ସମସ୍ତ ଧ୍ୱଜାଙ୍କ। ତେଣୁ ମୁଖ୍ୟାଙ୍କକୁ ତଳେ ରଖିବା ଟିକେ ବଡ଼ କରିକି, ଧ୍ୱଜାଙ୍କ ତା ଉପରକୁ, ଯେମିତି ଧ୍ୱଜ ବା ପତାକା ଯେମିତି ଛୋଟ ରହେ ମନ୍ଦିର ଅପେକ୍ଷା ସେମିତି ରଖିବା। ଧ୍ୱଜାଙ୍କ ଯେତିକି ଅଙ୍କ ବିଶିଷ୍ଟ ହେଇଥିବ ସେତେଟା ଭାଜ୍ୟର ଏକ ଘର ଆଡ଼ୁ ସେତେଟା ଏଇ ଯେଉଁ ଅଙ୍କ ଛାଡ଼ିକି ଗାର ଦେବା। ଏଠି ଗାର ଦିଆହେଲା। ବର୍ତ୍ତମାନ ଏଇପଟ ଏଇ ଯେଉଁ ଗାରର ଏପଟୁ ଯାହା ରହିବ ସେ ହେଲା ଭାଗଫଳ, ଗାର ସେପଟୁ ଯାହା ରହିବ ଭାଗଶେଷ। ସେମିତି ଗାର ଏପଟୁ ଯାହା ରହିବ ହେଲା ଭାଜକ, ଭାଜ୍ୟ ଏପଟକୁ ରହିଲେ ଭାଗଶେଷ। ତେଣୁ ପ୍ରଥମେ ଏଇ ଭାଜ୍ୟର 5ରେ ଯେଉଁ ମୁଖ୍ୟାଙ୍କକୁ ଆମେ ହରିବା, ଏଠି ହରଣ କରାଯିବ ମୁଖ୍ୟାଙ୍କ ଦ୍ୱାରା।
5 2 ହରିବା, 2 ପଡ଼ିକି 1 ବଳିବ, ତେଣୁ 2 ହେଲା ଭାଗଫଳ, 1 ହେଲା ଭାଗଶେଷ। ଯାହା ପଡ଼ିବ ଭାଗଶେଷ ସେଇଟାକୁ ନେଇକି ତା ପର ଅଙ୍କର ବାମ ପଟକୁ ରଖିବା। ବର୍ତ୍ତମାନ ଏଇ ପଟ ଗାର ସେପଟକୁ ପଳେଇ ଆସିଲା ମାନେ ଇଏ ହେଇଗଲା ଭାଗଶେଷ ପଟ। ଭାଗଶେଷ ନୂତନ ଭାଗଶେଷ ହେଲା 18। ନୂତନ ଭାଗଶେଷ ସଂଶୋଧିତ ଭାଗଶେଷ କେମିତି କରିବା ନା ନୂତନ ଭାଗଶେଷ ଫେଡ଼ାଣ ନା ସଂଶୋଧିତ ଭାଗଶେଷ ସଂଶୋଧିତ ଭାଜକ କେମିତି ପାଇବା ଦେଖିବା। ନୂତନ ଭାଗଶେଷ ଫେଡ଼ାଣ ଧ୍ୱଜାଙ୍କ ଗୁଣନ ପୂର୍ବ ଭାଗଫଳ। ସେମିତି ଯଦି ସଂଶୋଧିତ ଭାଜ୍ୟ ପାଇବା, ଏଠି ଆମ ଗୋଟେ ଭାଜ୍ୟ ଥିଲା, ଏଠି ଆମ ଗୋଟେ ଭାଜ୍ୟ ପଡ଼ିଲା। ଯଦି ଆଉ ଗୋଟେ 5 2 ଥାନ୍ତା ତାହେଲେ ସେଠି ସଂଶୋଧିତ ବାହାରିଥାନ୍ତା। ତା ସୂତ୍ରଟା ଲେଖିବା ପଛରେ ଆମେ ଯଦି ଦେଖିବା 3 ଅଙ୍କ ବିଶିଷ୍ଟ ସଂଖ୍ୟା କଲାବେଳେ ସଂଶୋଧିତ ଭାଜ୍ୟ ସେମିତି ହେବ, ନୂତନ ଭାଜ୍ୟ ଫେଡ଼ାଣ ଧ୍ୱଜାଙ୍କ ଗୁଣନ ପୂର୍ବ ଭାଗଫଳ। ସେ ଅନୁସାରେ ଆମେ କ'ଣ କଲେ ନା 18ରୁ 1 ଦୁନେ 2 ଫେଡ଼ିଦେଲେ 16 ହେଲା, 16ଟା ହେଲା ଭାଗଶେଷ। ଆଉ ଗୋଟେ ଉଦାହରଣ ଯିବା ବହିର, ଆଉ ଗୋଟେ ଉଦାହରଣ ଏଇଠି ଜାଣିବା ନୂତନ ଭାଜ୍ୟ ସଂଶୋଧିତ ଭାଜ୍ୟ ଏସବୁ ପାଇବା। 429 ହରଣ 37, ଏଇଟା ବୁଝିବା ଭଲ କି ହେଇଯିବ। 429 ହରଣ 37, ଏଇ 37ରେ 3 ହେବ ମୁଖ୍ୟାଙ୍କ, 7 ହେବ ଧ୍ୱଜାଙ୍କ। ଧ୍ୱଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ଆମେ ଗୋଟେ ଅଙ୍କ ଛାଡ଼ି ମୁଁ ଗାର ଦେଲି। ବର୍ତ୍ତମାନ ମୁଁ କ'ଣ କରିବି ନା 4ରେ 3 ହରିବି, 3 କେ ପଡ଼ିଲା 1 ବଳିବ, ତେଣୁ 3 କେ ଯେଉଁ 1ଟା ପଡ଼ିଲା ତା ପର ସଂଖ୍ୟାର ପଛକୁ ଲେଖିଦେବା। ବର୍ତ୍ତମାନ ଦେଖିବା ଏଇଟା କ'ଣ ହେଲା ନା ଏଇଟା ଗୋଟେ ଭାଜ୍ୟ, ଏଇ 4 କାମ ସରିଗଲା, ବର୍ତ୍ତମାନ 2ର କାମ, 2ଟା ଗୋଟେ ଭାଜ୍ୟ ହେଉଛି ନା, ତେଣୁ ବାହାରିଲାଟା କ'ଣ ନୂତନ ଭାଜ୍ୟ। ନୂତନ ଭାଜ୍ୟ କେମିତି ବାହାରୁଛି ନା ପୂର୍ବରୁ ଯେଉଁ ଭାଗଶେଷ ତା ସହିତ ଲାଗୁଛି ସେ ପୂର୍ବ ଭାଗଶେଷ ସହିତ ସେଇ ଭାଜ୍ୟଟା ଲାଗିକି ନୂତନ ଭାଜ୍ୟ ହେଇଯାଉଛି। ନୂତନ ଭାଜ୍ୟ ହେଲା କେତେ ନା 12। ବର୍ତ୍ତମାନ ବାହାରିବ କ'ଣ ନା ସଂଶୋଧିତ ଭାଜ୍ୟ। ସଂଶୋଧିତ ଭାଜ୍ୟ କେମିତି ବାହାରିବ ମୁଁ ଲେଖିଦେଇଛି। ନୂତନ ଭାଜ୍ୟ ଫେଡ଼ାଣ ଅର୍ଥାତ୍ 12 ଫେଡ଼ାଣ ଧ୍ୱଜାଙ୍କ ଗୁଣନ ପୂର୍ବ ଭାଗଫଳ 7 ଗୁଣନ 1, ତାହେଲେ 12ରୁ 7 ଗଲା 5। ବର୍ତ୍ତମାନ ଯେଉଁ 5 ହେଲା ଭାଜ୍ୟ, 5କୁ ପୁଣି କ'ଣ କରିବା ନା 3 ଦ୍ୱାରା ହରିବା। ଯେମିତି ଆମେ 4 ହରିଥିଲେ ଲେଖିଥିଲେ ସେମିତି 5କୁ 3 ଦ୍ୱାରା ହରିବା। 3 କେ ପଡ଼ିକି 2 ବଳିଲା, 1 ପକେଇକି 2 ବଳିଲି। ଏଇ ଦୁଇଟା ସେପଟକୁ ପଳେଇଲା ଗାର ସେପଟକୁ, ମାନେ ଏଇଟା କ'ଣ ହେଇଗଲା ନୂତନ ଭାଜ୍ୟ ନା ନୂତନ ଭାଗଶେଷ? ନୂତନ ଭାଗଶେଷ। ନୂତନ ଭାଗଶେଷ କେତେ ହେଲା 29। ସଂଶୋଧିତ ଭାଗଶେଷ କେମିତି ବାହାରିବ ନା ନୂତନ ଭାଗଶେଷ ଫେଡ଼ାଣ ଧ୍ୱଜାଙ୍କ ଗୁଣନ ପୂର୍ବ ଭାଗଫଳ। ପୂର୍ବ ମାନେ ଏଇଟା, ଏଇ ଏକଟା, ଯଦି ଏଠି 2 ଥାନ୍ତା 2 ବି ଗୁଣା ହେଇଥାନ୍ତା ଧ୍ୱଜାଙ୍କ ସହିତ। ତାହେଲେ 29ରୁ 7 ଗଲା 22, ତେଣୁ 22 ହେଲା ଭାଗଫଳ। ଇଏ ହେଲା ଭାଗଫଳ, ଇଏ ହେଲା ଭାଗ ଶେଷ। ଠିକ ସେମିତି ଦେଇଛି ବହିରେ, ଆଉ ସେମିତି ଅଛି ଉଦାହରଣ 3, 1000 ହରଣ 71 ଅଛି, ତାକୁ ବି କରିଦେଉଛି। 1000 ହରଣ 71। ପ୍ରଥମେ କ'ଣ କରିବା, ଗୋଟେ ଅଂଶରେ ଗାର ଦେବା। ପ୍ରଥମେ 10ରେ ଆମେ କ'ଣ କରିବା ନା 7କୁ ହରିବା, 1 ପଡ଼ିକି 3 ବଳିବ, 1 ପଡ଼ିଲା, ଏଇଟା 1କୁ ନେଇକି ହରି ହେବନି ନା 7, ତେଣୁ 10କୁ ନେଇକି ମୁଁ ହରିଲି ଏକାଥରେ। 1 ପଡ଼ିଲା 3 ଯେଉଁଟା ବଳିଲା ସେଟା ଏଇ ଲେଖିବି। ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଲା ନା 30। ଏଇଠି ବାହାରିବ କ'ଣ ସଂଶୋଧିତ ଭାଜ୍ୟ 30 ଫେଡ଼ାଣ 1 କେ 1 ସେ ସମାନ 29। ବର୍ତ୍ତମାନ 29କୁ ମୁଁ କ'ଣ କରିବି ନା 7 ଦ୍ୱାରା ହରିବି, 7 ଚଉ ପଡ଼ିକି 1 ବଳିବ, 7 ଚଉ ଏଠି 1 ବଳିଲା। ବର୍ତ୍ତମାନ ନୂତନ ଭାଗ ଶେଷ 10, ସଂଶୋଧିତ ଭାଗଶେଷ 10 ଫେଡ଼ାଣ 1 ଗୁଣା 4 ସମାନ 6। ବର୍ତ୍ତମାନ ଉତ୍ତର ସରିଗଲା। ଠିକ୍ ସେମିତି ଉଦାହରଣ 4କୁ ଦେଖିବା। 113 ହରଣ 21, 11କୁ 2ରେ ହରିଦେଲା 5 ହେଲା, 5 ଦୁଣେ 10, ଆଉ 1 ପଡ଼ିଲା 13, 13ରୁ 1 5 5 ଫେରିଦେଲା ରହିଲା 8। ତେଣୁ ଇଏ ହେଲା ଆମ ଧ୍ୱଜାଙ୍କ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା। ଉଦାହରଣ 5 ଦେଇଛି ଧ୍ୱଜାଙ୍କର 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଏଠି ହେଉଛି 112 ଯେଉଁ ରହିଲା ଆମର ଭାଜକ, 1 ହେଲା ମୁଖ୍ୟାଙ୍କ, ଧ୍ୱଜାଙ୍କ ହେଲା 2 ଅଙ୍କ ବିଶିଷ୍ଟ। ତେଣୁ ଏଇଟା ଆମେ ପଛରେ ପଢ଼ିବା। ଅଭ୍ୟାସ କାର୍ଯ୍ୟ ଯେଉଁ ଦେଇଛି ପ୍ରଶ୍ନ ନମ୍ବର 4 ତାର 2 ନମ୍ବର ଯୋଉ ନିୟ ପର୍ଯ୍ୟନ୍ତ ସବୁ ଧ୍ୱଜାଙ୍କ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କାରଣ ତାର ଭାଜକଟା ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତେଣୁ ଆମେ ଯୋଉ ନିୟ ପର୍ଯ୍ୟନ୍ତ କରୁ ନିୟ ପର୍ଯ୍ୟନ୍ତ ଘରେ ଚେଷ୍ଟା କରିବା। ଯୋଉଟା ନ ଆସିବ ମୋତେ କହିବ, ମୁଁ କାଲି ପରବର୍ତ୍ତୀ କ୍ଲାସରେ ଆଗେ ସେଟା ବୁଝେଇଦେବି, ତାପରେ କରିବି। ହଉ, ଧନ୍ୟବାଦ।